ଜୟପୁର ଏୟାରପୋର୍ଟକୁ ଲାଇସେନ୍ସ। ଜୟପୁର ବିମାନ ବନ୍ଦରକୁ ବିମାନ ଚଳାଚଳ ପାଇଁ ମିଳିଲା ଅନୁମତି। ଲାଇସେନ୍ସ ପ୍ରଦାନ କରିଛନ୍ତି ଡିଜିସିଏ। ଆସନ୍ତାକାଲି ଉଡ଼ାଣ ଦିବସ। ଏହାର ଦିନକ ପୂର୍ବରୁ ଜୟପୁର ବିମାନ ବନ୍ଦରକୁ ମିଳିଛି ଲାଇସେନ୍ସ। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଅତିରିକ୍ତ ସଚିବ ଉଷା ପାଢ଼ୀ କହିଛନ୍ତି, ଖୁବ୍ ଶୀଘ୍ର ଜୟପୁରରୁ ଉଡ଼ାନ ବିମାନ ସେବା ଆରମ୍ଭ ହେବ। ଏହାଦ୍ୱାରା ଜୟପୁର ପର୍ଯ୍ୟଟନର ବିକାଶ ହେବ।
ଏରୋଡ୍ରମ୍ ଲାଇସେନ୍ସିଂ ପାଇଁ ଆକ୍ଚୁଆଲି ଡିଜିସିଏର ଗୋଟେ ଚେକ୍ ଲିଷ୍ଟ ଥାଏ। ସେ ଚେକ୍ ଲିଷ୍ଟରେ ମନେକର ଆମର ଯୋଉ ଡିଜିସିଏ ପଟେ କୋଇ ମାନେ ସ୍ପେସିଫିକ୍ ଏୟାରକ୍ରାଫ୍ଟ ପାଇଁ ଆକୁ ପରମିସନ୍ ଦେଇଛି, ଆଉ ସେ ସ୍ପେସିଫିକ୍ ଏୟାରପୋର୍ଟ ଅପରେଟ୍ କରିବା ପାଇଁ ସେ ଏୟାରପୋର୍ଟରେ ତାର ସବୁ ପାରାମିଟର, ସେ ରନୱେ ଲେନ୍ଥ କେତେ ହେବା ଦରକାର ହେଲା। ତାପରେ ଆମର ଟ୍ୟାକ୍ସି ଟ୍ରାକ୍ ର ରିକ୍ୱାରମେଣ୍ଟ ଅଛି ନା, ଟ୍ୟାକ୍ସି we. ତାପରେ ଆମର ପିକ୍ ଆୱାର କାପାସିଟି କେତେ ଏୟାରକ୍ରାଫ୍ଟ ଅପରେଟ୍ କରିବ, ସେଇ ହିସାବରେ ଆମର ଏୟାର ସାଇଡ୍ରେ ସେ କାପାସିଟି ଅଛି କି ନାହିଁ। ତାର ଫେରେ ସିକ୍ୟୁରିଟି, ମାନେ ଇଏ safety point of view approach ଫନଲରେ କିଛି ଅବଷ୍ଟ୍ରକ୍ସନ ରହିବା କଥା ନୁହେଁ ହେଲା। ଏବେ ମତେ ଲାଗୁଛି ଇଏ ଯୋଉ ହେଲା, ଇଏ 72 ସିଟର ଏୟାରକ୍ରାଫ୍ଟ ପାଇଁ ଏଟା ସୁଇଟେବୁଲ ହେ। ଯୋଉ ଏୟାରପୋର୍ଟ ଇନଫ୍ରାଷ୍ଟ୍ରକ୍ଚର ଯୋଉ ବନା ହେଇଛି ନା, ବେସିକାଲି ଆମର ଇଏ ଉଡ଼ାନ ସ୍କିମ୍ରେ ଏଟା ହେଇଛି, ରିଜନାଲ କନେକ୍ଟିଭିଟି ସ୍କିମ୍ରେ। ସେ ବି 72 ସିଟର ବାଲା ଫ୍ଲାଇଟ୍ ଅପରେଟ୍ କରିବା ପାଇଁ ଯୋଉ ଯେତିକି ଆମର ଦରକାର, ରନୱେ ଲେନ୍ଥ କେତେ କେତେ ହେବା ଦରକାର ନା, ଯୋଉ ଟ୍ୟାକ୍ସି ଇଏ ଆପଣଙ୍କର ଆପ୍ରୋନରେ ଯୋଉ ମାର୍କିଂ ଓଭର ଅଛି, ସେ ମାର୍କିଂ ବି ଆପଣ ଏୟାରକ୍ରାଫ୍ଟ ସାଇଜ୍ ହିସାବରେ ହେଇଥାଏ ହେଲା। ଆର ସେ ମାନେ ଏୟାରକ୍ରାଫ୍ଟ ହିସାବରେ ଆପଣ ସେଫ୍ଟି ରିକ୍ୱାରମେଣ୍ଟଟା ଚେଞ୍ଜ ହେଇଯାଏ ନା। ତ ବର୍ତ୍ତମାନ ଯୋଉଟା ଏୟାରପୋର୍ଟଟା ଯୋଉ ଲାଇସେନ୍ସ ଯୋଉ ମିଳିଛି, ମତେ ଲାଗୁଛି ଏଟା 72 ସିଟର ପାଇଁ ମିଳିଛି। ହଁ, ତାପରେ ଯେତେବେଳେ ଆପଣ ବଡ଼ କି ଜାହାଜ ଅପରେଟ୍ କରିବା ପାଇଁ ଚାହିଁବେ, ତ ଆମର ରନୱେର ଏକ୍ସଟେନସନ ଦରକାର, ତ ଆମେ ଦେଖିକି ରନୱେ ଏକ୍ସଟେନସନ କରିବୁ। ଲ୍ୟାଣ୍ଡ ଦରକାର ହେବ ତ ଲ୍ୟାଣ୍ଡ ବି ନେବୁ ନା। ସେ ଏୟାରକ୍ରାଫ୍ଟର ରିକ୍ୱାରମେଣ୍ଟକୁ ମାନେ ଧ୍ୟାନରେ ରଖିକି ଆମର ଏ ଏୟାର ସାଇଡ୍ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା କ୍ରିଏଟ୍ କରାଯାଏ। ତାପରେ ଆମର ସେ ଯୋଉ ଇନ୍ସପେକ୍ସନ ହେଲା ପରେ ଆମେ ପୁରା ଡିଜିସିଓକୁ ସବମିଟ୍ କରୁ ଡକୁମେଣ୍ଟ ଗୁଡ଼ା। ଡିଜିସିଏ ତାଙ୍କର ଟିମ୍ ଯାଆନ୍ତି, ଯାଇକି ସେମାନେ ସବୁ ଫେରେ ଆପଣ ପୁରା ଇନ୍ସପେକ୍ସନ କରନ୍ତି କି ତାଙ୍କର ଯୋଉ କାର ରିକ୍ୱାରମେଣ୍ଟ ଅଛି, ସିଭିଲ ଆଭିଏସନ ରିକ୍ୱାରମେଣ୍ଟ, କାର ମତଲବ CAR, civil aviation requirement. ତାଙ୍କ ଡିଜିସିଏ ଗୋଟେ ଟିମ୍ ପଠାଏ, ସବୁ ଗୁଡ଼ା ଦେଖିବେ ସେଫ୍ଟି ପଏଣ୍ଟ ଅଫ ଭ୍ୟୁ ଆମର ଯୋଉଗୁଡ଼ା ଦରକାର ହେଲା, ଯୋଉ ରନୱେର ଲେନ୍ଥ କେତେ ଅଛି, ରନୱେ ସର୍ଫେସ୍ ଠିକ ଠାକ ଅଛି କି ନାହିଁ, କିଛି ଆପଣ ପଟ୍ ହୋଲ୍ସ ରହିବା କଥା ନାହିଁ, ରନୱେ ଉପରେ ମାର୍କିଂ ଅଛି କି ନାହିଁ। ଆମର ମାର୍କିଂ ମତଲବ centre line marking, edge marking, threshold marking, aiming point marking, ହଁ, ଇଏ ସବୁ ଜିନିଷ ରନୱେରେ ଅଛି କି ନାହିଁ, ରନୱେ ଲାଇଟ୍ ଅଛି କି ନାହିଁ ହେଲା, ଷ୍ଟପ୍ ଲାଇଟ୍ ଆମର ଅଛି ରନୱେ ହେଲା, ଥ୍ରେସୋଲ୍ଡ ଲୋକାଲ ଲାଇଟ୍, ରନୱେ ଷ୍ଟପ୍ ଏଣ୍ଡରେ ଲାଇଟ୍ ଅଛି କି ନାହିଁ ହେଲା, ଏ ଜିନିଷ ଗୁଡ଼ା ସବୁ ଇନଫ୍ରାଷ୍ଟ୍ରକ୍ଚର ଆପଣ ଦରକାର।
ତ ଏ ଖୁସି ଖବର ଜୟପୁରବାସୀଙ୍କ ପାଇଁ, ଖାସ କରି ଦକ୍ଷିଣ ଓଡ଼ିଶା ପାଇଁ ଏ ଖୁସି ଖବର କହିଲେ ବୋଧହୁଏ ଭୁଲ ହେବ ନାହିଁ। ଯେତେବେଳେ ଜୟପୁର ଏୟାରପୋର୍ଟକୁ ଲାଇସେନ୍ସ ମିଳୁଛି, ଏରୋଡ୍ରମ୍ ଲାଇସେନ୍ସ ମିଳୁଛି, ଅର୍ଥାତ୍ ଖୁବ୍ ଶୀଘ୍ର ଆଉ ଦିନ କେଇଟା ପରେ ହୁଏତ ଏଇଠାରୁ ହିଁ ଉଡ଼ାଣ ସେବା ଆରମ୍ଭ ହେବ ଏବଂ ଜୟପୁର ବିମାନ ବନ୍ଦରକୁ ଚଳାଚଳ ପାଇଁ ଏ ଅନୁମତି ମିଳିଛି, ଲାଇସେନ୍ସ ପ୍ରଦାନ କରିଛନ୍ତି ଡିଜିସିଏ। ଆସନ୍ତାକାଲି ଉଡ଼ାଣ ଦିବସ, କିନ୍ତୁ ତା ପୂର୍ବରୁ ଆଜି ଜୟପୁର ବିମାନ ବନ୍ଦରକୁ ଏଭଳି ଲାଇସେନ୍ସ ମିଳିଛି। ନିଶ୍ଚିତ ଭାବରେ ସାମଗ୍ରିକ ଭାବେ ଏ ସମସ୍ତଙ୍କ ପାଇଁ ଖୁସି ଖବର, ଖାସ କରି ଜୟପୁରବାସୀଙ୍କ ପାଇଁ, କୋରାପୁଟବାସୀଙ୍କ ପାଇଁ ଏବଂ ଦକ୍ଷିଣ ଓଡ଼ିଶା ପାଇଁ ଇଏ କୋଉଠି ନା କୋଉଠି ଖୁସି ଖବର କହିଲେ ବୋଧହୁଏ ଭୁଲ ହେବ ନାହିଁ। ଏବଂ ବ୍ୟବସାୟିକ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ ଆହୁରି ଆଗକୁ ଜୟପୁର ଦୌଡ଼ିବ ଏକଥା କୁହାଯାଇପାରିବ, ଯେତେବେଳେ ଉଡ଼ାଣ ସେବା ଏଇଠାରୁ ହିଁ ଆରମ୍ଭ ହେବ, ବିମାନ ସେବା ଯେତେବେଳେ ଏଇଠାରୁ ହିଁ ଆରମ୍ଭ ହେବ। ଅନେକ କ୍ଷେତ୍ରରେ, ଯେମିତିକି ସାମାଜିକ କ୍ଷେତ୍ରରେ କୁହାଯାଇପାରିବ, ଅର୍ଥନୀତି କ୍ଷେତ୍ରରେ କୁହାଯାଇପାରିବ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ କୁହାଯାଇପାରିବ, ଜୟପୁର କୋରାପୁଟ ଆହୁରି ଆଗକୁ ଯିବ, ଏଥିରେ କୌଣସି ଦ୍ୱିମତ ନାହିଁ। ନିଶ୍ଚିତ ଭାବରେ ଉତ୍ସାହ ଉତ୍କଣ୍ଠା ରହିଥିବ ଜୟପୁରବାସୀଙ୍କ ପାଇଁ ଯେତେବେଳେ ଖବର ସେମାନେ ଜାଣିବାକୁ ପାଉଥିବେ। ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଅତିରିକ୍ତ ସଚିବ ଉଷା ପାଢ଼ୀ ମଧ୍ୟ କହିଛନ୍ତି ଯେ ଖୁବ୍ ଶୀଘ୍ର ଜୟପୁରରୁ ଉଡ଼ାଣ ବିମାନ ସେବା ଆରମ୍ଭ ହେବ, ଏହାଦ୍ୱାରା ପର୍ଯ୍ୟଟନର ବିକାଶ ହେବ। ଯେଉଁମାନେ ରାଜ୍ୟ ବାହାରୁ, ଦେଶ ବାହାରୁ ଜୟପୁରକୁ ଆସିବେ, ସେମାନେ ମଧ୍ୟ ଜୟପୁରର ପର୍ଯ୍ୟଟନ ବିକାଶ ଧାରାରେ ସାମିଲ ହେବେ ଏବଂ ଅନେକ ଲୋକଙ୍କ ଯିବା ଆସିବା ରହିବ ଜୟପୁରକୁ। ଅର୍ଥନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ ଜୟପୁର ଆଗକୁ ଆହୁରି ବଢ଼ିବ। ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ପର୍କିତ ସବିଶେଷ ଆଲୋଚନା ପାଇଁ। ମଧୁସ୍ମିତା, ଏବେ ଉତ୍ସାହ ଉତ୍କଣ୍ଠା କେମିତି ସାମ୍ନାକୁ ଆସୁଛି ଲୋକଙ୍କ ମନରେ, ଜୟପୁରବାସୀଙ୍କ ମନରେ ଏ ଖବରକୁ ଜାଣିବା ପରେ?
ନିଶ୍ଚିତ ଭାବରେ ଆମେ କହିପାରିବା, ଦେଖନ୍ତୁ, ଯୋଉଭଳି ଭାବରେ ଇଏ ଗୋଟେ ବଡ ଖବର ଯୋଉ ରହୁଛି ଯେ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ବିମାନ ଉଡ଼ାଣର ସେବା ପାଉଛନ୍ତି ଏବଂ ରାଜ୍ୟ ସରକାର ଦୀପାବଳି ପୂର୍ବରୁ ସବୁଠୁ ଗୋଟେ ବଡ ଭେଟି ଦେଇଛନ୍ତି। ଆମ ସାଙ୍ଗରେ ଅଛନ୍ତି ବିଜେଡି ଜିଲ୍ଲା ସଭାପତି। ସାର୍, କଣ କହିବେ, ଇଏ କୋଉ ଭଳିଆ ଖବର ଆଉ କୋରାପୁଟ ଜିଲ୍ଲାବାସୀ ଆ ଦ୍ୱାରା କେତେ ଉପକୃତ ହେବେ? କୋରାପୁଟର ମାନ ବର୍ତ୍ତମାନ ଆହୁରି ଶୀର୍ଷରେ।
ମୁଁ ନିଶ୍ଚିତ ଭାବରେ କହିବି, ଓଡ଼ିଶା ସରକାରଙ୍କର ଏଇ ପ୍ରଚେଷ୍ଟା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲା ତରଫରୁ ଆମେ ଧନ୍ୟବାଦ ଦେବୁ। ତତ୍ସଙ୍ଗେ ସଙ୍ଗେ ଆପଣ ଜାଣିଛନ୍ତି, ଓଡ଼ିଶାର କାଶ୍ମୀର ଭାବେ ପରିଚିତ କୋରାପୁଟ ଜିଲ୍ଲାରେ ବହୁ ଟୁରିଷ୍ଟ ବିଭିନ୍ନ ଦେଶ ବିଦେଶରୁ ଯୋଉ ଟୁରିଷ୍ଟ ମାନେ ଆସୁଛନ୍ତି, ଯେହେତୁ ଯାତାୟାତ ପାଇଁ ଯିବା ଆସିବା ପାଇଁ ସୁବିଧା ନଥିବା ହେତୁ ବହୁତ ଟୁରିଷ୍ଟ ଆସି ସେମାନେ ପରବର୍ତ୍ତୀ ସମୟରେ ଦୁଃଖ ପ୍ରକାଶ କରୁଛନ୍ତି, ପହଞ୍ଚି ପାରୁନାହାନ୍ତି। ଆଜି ନିଶ୍ଚିତ ଭାବରେ ସେମାନେ ଫ୍ଲାଇଟ୍ ଯେତେ ଚାଲିବ, ସମସ୍ତେ ଆସିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ 9 ସିଟର ଯୋଉ ଫ୍ଲାଇଟଟି ବର୍ତ୍ତମାନ ଡିଜିସିଏ ବର୍ତ୍ତମାନ ଦେଇଛନ୍ତି, ଆଗାମୀ ଦିନରେ ପାସେଞ୍ଜର ସଂଖ୍ୟା ଯେତେ ବଢିବ, କଷ୍ଟମର ସଂଖ୍ୟା ଯେତେ ବଢିବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଅନ୍ୟ ଫ୍ଲାଇଟ୍ ଗୁଡ଼ିକ ଅଧିକା ସିଟେଡ ଫ୍ଲାଇଟ୍ ବି ଚାଲିବା ପାଇଁ ସେମାନେ ନିଷ୍ପତ୍ତି ନେବେ। ପାଖାପାଖି ମୁଁ ଆଶା କରୁଛି ପ୍ରତିଦିନ 90 ସିଟର ଫ୍ଲାଇଟ୍ ଯଦି ବି ଚାଲିବ, ଆଜି କୋରାପୁଟ ଜିଲ୍ଲାର ବିଭିନ୍ନ ପ୍ରକାର ଯୋଉ ଶିଳ୍ପ ବର୍ତ୍ତମାନ ଏଠି ପ୍ରତିଷ୍ଠା ହେଇଛି, ସେଠି 90 ସିଟର ଫ୍ଲାଇଟ୍ ମଧ୍ୟ ଚାଲିବା ପାଇଁ ବ୍ୟବସ୍ଥା ରହିଛି। ରାଜ୍ୟ ସରକାରଙ୍କ ବର୍ତ୍ତମାନ 250 କୋଟି ଟଙ୍କା ଅନୁଦାନ ବି ଦେଇଛନ୍ତି ଏରୋଡ୍ରମଟାକୁ ଆହୁରି ପୁନର୍ବାର ଏୟାର ଷ୍ଟ୍ରିପଟାକୁ ବଢେଇବା ପାଇଁ। ଯଦି ବଢେଇ ଦିଆଯାଏ, ତାହେଲେ ଆହୁରି କୋରାପୁଟର ଅବିଭକ୍ତ କୋରାପୁଟ ଜିଲ୍ଲା ଲୋକ ସେଥିରେ ଉପକୃତ ହେବେ।
ଗୋଟେ ପ୍ରଶ୍ନ ଯେ ଯୋଉଭଳି ଭାବରେ ବିଜୁ ବାବୁଙ୍କର ଯୋଉ ସ୍ୱପ୍ନ ପବନହଂସ ସେଇଠୁ ଉଡିଥିଲା, ଯୋଉ ଐତିହାସିକ ଦିନ, ଆଜି ପୁଣି ତାଙ୍କରି ସୁପୁତ୍ରଙ୍କ ଦ୍ୱାରା ଏଇଭଳିଆ କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ଏଇଭଳିଆ ଗୋଟେ ସୁଯୋଗ, ତ ନିଶ୍ଚିତ ଭାବରେ ଆମେ ଆହୁରି ବିକାଶ କ୍ଷେତ୍ରରେ ଆଉ କେତେ ଆଗକୁ ଗଲେ ଆଉ ଏ ସ୍ୱପ୍ନ ଏଇ ଅଞ୍ଚଳକୁ ଆଉ କୋଉ ଶୀର୍ଷରେ ରଖିବ?
ନିଶ୍ଚିତ ଭାବରେ ମୁଁ କହିବି, ଯଦି ମେଡିକାଲ କଲେଜ ଏଠି ରହିଛି, ମେଡିକାଲ କଲେଜକୁ ଯୋଉ ପ୍ରଫେସର ମାନେ ଆସିବା କଥା, ଯୋଉମାନେ ଯେହେତୁ ଦୀର୍ଘ 12 ଘଣ୍ଟା ସମୟ ଲାଗୁଛି ଭୁବନେଶ୍ୱରରୁ କଟକରୁ ଆସିବା ପାଇଁ, ସେମାନେ 1 ଘଣ୍ଟା ସମୟ ଭିତରେ ସେମାନେ ଆସି ଏଠି ପହଞ୍ଚି ପାରିବେ। ଏମର୍ଜେନ୍ସି ସର୍ଭିସ ଦେବା ପାଇଁ ମଧ୍ୟ ସେମାନେ ଆସିକି ଆସିବା ପାଇଁ ଇଚ୍ଛା ପ୍ରକାଶ କରିବେ। ତତ୍ସଙ୍ଗେ ସଙ୍ଗେ ମଧ୍ୟ ବିଜୁବାବୁଙ୍କର ଯୋଉ ସ୍ୱପ୍ନ ରହିଥିଲା, ଯୋଉ ସ୍ୱପ୍ନର ସହର ସୁନାବେଡ଼ା ବୋଲି କୁହାଯାଉଛି, ଯୋଉଠି ମିଗ୍ ଇଣ୍ଡଷ୍ଟ୍ରି ହେଇଛି, ସେ ଶିଳ୍ପ ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚେଷ୍ଟାରେ ଏଠି ସୁଖୋଇ 30ର ବି ପ୍ରୋଜେକ୍ଟ ହେଇଛି। ଆଜି ଏଠି ଯଦି ଫ୍ଲାଇଟ୍ କନେକ୍ସନ ହେବା ପରେ ଅବିଭକ୍ତ କୋରାପୁଟ ଜିଲ୍ଲା ବେନିଫିଟ ପାଇବେ ଏବଂ ଶିଳ୍ପର ଯୋଉମାନେ ଅଫିସର ମାନେ ମଧ୍ୟ ଯୋଉ ଯାତାୟାତ କରୁଛନ୍ତି, ବିଭିନ୍ନ ଇଞ୍ଜିନିୟର୍ସ ମାନେ ଯୋଉମାନେ ଆସୁଛନ୍ତି, ସେମାନେ ଆସିବା ପାଇଁ ଇଚ୍ଛା ପ୍ରକାଶ କରିବେ। କୋରାପୁଟ ଜିଲ୍ଲାର ଭିତ୍ତିଭୂମି ଯେହେତୁ ରହିଛି, ଏ ଅଞ୍ଚଳର ବିକାଶ ଆହୁରି ଅଧିକାରୁ ଅଧିକା ହେଇପାରିବ।
ଆପଣ କଣ କହିବେ? ଦେଖନ୍ତୁ, ଯୋଉଭଳି ଭାବରେ କିଛି ଦିନର ପୁରା ଲଗାତାର ଭାବରେ ଯଦି ଦେଖିବା ପ୍ରୟାସ ଜାରି ରହିଲା ରାଜ୍ୟ ସରକାରଙ୍କର, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ସବୁ କ୍ଷେତ୍ରରେ ଗୋଟେ ପ୍ରକାର ଇଏ ଆ ପାଇଁ ଉଦ୍ୟମ। ଆଉ ଶେଷରେ
ଆପଣଙ୍କ ପାଖକୁ ବର୍ତ୍ତମାନ ଫୋନ୍ ଲାଇନରେ ଆମ ସହିତ ରହୁଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ, ତାଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼ାଇବା। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଇଏ କେତେ ବଡ଼ ଉପଲବ୍ଧିର କଥା ଯେତେବେଳେ ଜୟପୁରରୁ ଉଡ଼ାଣ ସେବା ଆରମ୍ଭ ହେବାକୁ ଯାଉଛି, ଆକୁ ନେଇ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା?
ନିଶ୍ଚିନ୍ତ ଭାବରେ ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ବହୁତ ଖୁସିର କଥା, ଆପଣ ଜାଣିଥିବେ ବହୁତ ଦିନରୁ ଗୋଟେ ଅପେକ୍ଷା ଥିଲା ଯେ ଆମର ଜୟପୁରର ଲାଇସେନ୍ସ କେବେ ମିଳିବ, ଆଜି ମିଳିସାରିଛି, ସେଥିଲାଗି ମୁଁ ନିଶ୍ଚିନ୍ତ ଧନ୍ୟବାଦ ଦେବି। ଆଉ ଆପଣ ଜାଣିଛନ୍ତି ଯେ ଆମର ଏଇଟା ଗୋଟେ ଫୋର୍ଥ ଲାଇସେନ୍ସ ଏୟାରପୋର୍ଟ, ଏଇଟା ଗୋଟେ ଫୋର୍ଥ ଲାଇସେନ୍ସ ଏୟାରପୋର୍ଟ, ଯୋଉଟା କି ଆମର ଏୟାରଲାଇନ ଇଣ୍ଡିଆ ଗୋଟେ ଚାଲିବାର ଅଛି, ଯୋଉଟା ବିବିଏସ୍ ଭୁବନେଶ୍ୱରରୁ ଆମର ଜୟପୁର, ଜୟପୁରରୁ ଭାଇଜାଗ, ଭୁବନେଶ୍ୱରରୁ ଗୋଟେ ଚାଲିବାର ଥିଲା ଯୋଉଟା ପ୍ରୋଜେକ୍ଟ, ସେଟା ଚାଲୁଛି। ଆଉ ଗୋଟେ ଆପଣ ଜାଣିଛନ୍ତି ଉତ୍କଲା ପ୍ରୋଜେକ୍ଟ ମଧ୍ୟ ଆମର କମ୍ପ୍ଲିଟ ହେବାକୁ ପାଇଁ ଯାଉଛି, ଯୋଉଟା କି ଆମର ଭୁବନେଶ୍ୱରରୁ ରାୟପୁର, ରାୟପୁରରୁ ଭୁବନେଶ୍ୱର ମଧ୍ୟ ଆସିବ। ଆଉ ତେଣୁ ବହୁତ ଖୁସିର କଥା ଆଜି ଗୋଟେ ଲାଇସେନ୍ସ ମିଳିଛି। ଆଉ ଗୋଟେ ଜିନିଷ ଆପଣ ଜାଣିଛନ୍ତି ଯେ ଆମର ରାଉରକେଲା ଲାଇସେନ୍ସଟା ମଧ୍ୟ ଅପଗ୍ରେଡ ହବା ଲାଗି ଯାଉଛି, ଯୋଉଟା ଆମର ଗୋଟେ ୱାର୍ଲଡ କପ୍ ହବା ଲାଗି ଯାଉଛି। ସେ ୱାର୍ଲଡ କପ୍ ରେ ମଧ୍ୟ ନିଶ୍ଚିନ୍ତ ଭାବରେ ଏଇଟା କାଲକାଟା, ବମ୍ବେ, ଦିଲ୍ଲୀ ସାଙ୍ଗେ ରାଉରକେଲା ସାଙ୍ଗେ କନେକ୍ଟିଭିଟି ବଢିପାରିବ। ଆଉ ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧରେ କେନ୍ଦ୍ର ସରକାର ଆକୁ ଏଇ ଯୋଜନାରେ ସାମିଲ କରିଥିବାରୁ ନିଶ୍ଚିନ୍ତ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଏବଂ ଖାସ କରି ଦକ୍ଷିଣ ଓଡ଼ିଶା ଇଏ କେତେ ଆଗକୁ ଯିବ, କୋରାପୁଟ, ଜୟପୁର ଇଏ ତ କେତେ ଉପରକୁ ଯିବ, କେତେ ମାନରେ ଉନ୍ନତ ହେବ? ଏଭଳି ଯେତେବେଳେ ଜୟପୁରରୁ ଉଡ଼ାଣ ସେବା ଆରମ୍ଭ ହେବ, ପର୍ଯ୍ୟଟନର ବିକାଶ ଇଏ କେମିତି ହେବ, ପରିବହନ କ୍ଷେତ୍ରରେ କେମିତି ବିକାଶ ହେବ, ଯୋଗାଯୋଗ କ୍ଷେତ୍ରରେ କେମିତି ବିକାଶ ହେବ, ଏଗୁଡ଼ିକୁ ଆପଣ କେମିତି ଦେଖନ୍ତି?
ନିଶ୍ଚିନ୍ତ ଆମର ଜୟପୁରର ଉଡ଼ାଣ ସେବା ଯେତେବେଳେ ଆରମ୍ଭ ହେବା ପାଇଁ ଯାଉଛି, ଆପଣ ଜାଣିଛନ୍ତି କନେକ୍ଟିଭିଟି ବଢିବା ସାଙ୍ଗରେ ପରିବହନ ତଥା ଆମର ପ୍ରତ୍ୟେକ ଆମର ସେ ଅଞ୍ଚଳର ପ୍ରତ୍ୟେକ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ସୁଧାର ଆସିବ ଏବଂ ସେ ଅଞ୍ଚଳରେ ମଧ୍ୟ ଲୋକମାନଙ୍କର ଯାହା ଆବଶ୍ୟକତା ଅଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆପଣ ଜାଣିଥିବେ, ଯେକୌଣସି ଲୋକର ଆବଶ୍ୟକତା ଆସି ପହଞ୍ଚି ପାରିବେ ନିଜେ, ଆଉ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ହେଇପାରିବ। ତେଣୁ ଏତେ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆଉ ତାଙ୍କର ଅନୁରୋଧରେ ଆଜି କାର୍ଯ୍ୟକ୍ରମ ଆମର ସଫଳ ହେବା ଲାଗି ଯାଉଛି, ଯୋଉଥିପାଇଁ ମୁଁ ନିଶ୍ଚିନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ସହ କୃତଜ୍ଞତା ଜ୍ଞାପନ କରୁଛି।
ବିଲକୁଲ, ଆପଣ ଯେମିତି କହୁଥିଲେ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ରହିଥାଏ ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ, ଏବଂ ଏଭଳି ଲାଇସେନ୍ସ ମିଳିବା ପଛରେ କେମିତି ପ୍ରୟାସ ରହିଥିଲା, କେତେ ଉଦ୍ୟମ କରିବାକୁ ପଡ଼ିଥିଲା ରାଜ୍ୟ ସରକାରଙ୍କୁ?
ବିଭାଗ ସାଙ୍ଗରେ ସବୁବେଳେ ଆଲୋଚନା ଚାଲିଥିଲା। ଏବେ ଗୋଟେ ଆମର ଦିଲ୍ଲୀରେ ଗୋଟେ ମିଟିଂ ଥିଲା, ଯୋଉଥିରେ ଆମର ସିନ୍ଧିଆ, ମାନ୍ୟବର ମନ୍ତ୍ରୀ ସିନ୍ଧିଆ ସାର୍ ଥିଲେ। ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିଥିଲି ଯେ ଆମର ଏ ଜୟପୁର ଲାଇସେନ୍ସକୁ କେମିତି ଜଲ୍ଦି ଦିଆଯିବ। ତେଣୁ ସେଦିନ ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ। ଆଉ ତେଣୁ ମୁଁ ନିଶ୍ଚୟ ଧନ୍ୟବାଦ ଦେବି ଯେ ବହୁତ ଦିନରୁ ଯୋଉ ଦାବି ଥିଲା, ବହୁତ ଦିନରୁ ଆମ ବିଭାଗ ସାଙ୍ଗେ ତାଙ୍କର କୋର୍ଡିନେସନ ମିଟିଂ ମଧ୍ୟ ଚାଲୁଥିଲା, ଲାଇସେନ୍ସ କେବଳ ଦବାର ଯୋଉ ଅପେକ୍ଷା ଥିଲା, ଆଜି ସେ ଲାଇସେନ୍ସ ମିଳିସାରିଛି। ଏୟାର ଇଣ୍ଡିଆ ଯୋଉଟା ଚାଲିବ ଆମର ଜୟପୁରରୁ, ଭୁବନେଶ୍ୱରରୁ ଜୟପୁର, ଜୟପୁରରୁ ଭାଇଜାଗ, ଯାହା ସାଙ୍ଗେ କନେକ୍ଟିଭିଟି ଯୋଡି ହବ, ଯୋଉଠିକି ଦୂରତା ଥିଲା, ଲୋକମାନେ ପହଞ୍ଚିବା ଲାଗି ରେଳପଥରେ ହଉ ବସରେ ହଉ ଯିବା ଲାଗି ଦୂର ଥିଲା, ଲୋକ ଗୋଟେ ସମୟ ସାପେକ୍ଷ ଥିଲା, କିନ୍ତୁ ଆଜି ଯାହାକୁ ଦୂରତା କମିଛି ଏବଂ ଏୟାରରେ ସେମାନେ ଯାଇ ପହଞ୍ଚି ପାରିବେ। ନିଶ୍ଚିନ୍ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଯାହାଙ୍କ ଚିନ୍ତାଧାରା ପାଇଁ ଆଜି ସେ ଓଡ଼ିଶାର ବିକାଶ ସାଙ୍ଗେ ଆଜି ଆମର ଏତେ ବଡ ପଦକ୍ଷେପକୁ ନେଇଛନ୍ତି।
ଓକେ, ଧନ୍ୟବାଦ ମ୍ୟାଡ଼ାମ। ଟୁକୁନି ସାହୁ, ପରିବହନ ମନ୍ତ୍ରୀ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ। ରାଜ୍ୟ ସରକାର ଉଦ୍ୟମ ଚଳାଇଥିଲେ କିଭଳି ଲାଇସେନ୍ସ ମିଳିବ ଜୟପୁର ଏୟାରପୋର୍ଟକୁ ଏବଂ ଏରୋଡ୍ରମ୍ ଲାଇସେନ୍ସ ମିଳିଯାଇଛି। ଇଏ ସମସ୍ତଙ୍କ ପାଇଁ ଖୁସିର ଖବର। ଖାସ କରି ଦକ୍ଷିଣ ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବ, ଏଥିରେ କୌଣସି ଦ୍ୱିମତ ନାହିଁ।